ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଇପାରେ ଆପଣମାନଙ୍କ ପାଇଁ ମିନି ବ୍ଲଗ୍। ତ ବହୁତ ଦିନ ହେଲାଣି ଆପଣମାନେ ଯେମିତି ଜାଣିପାରୁଥିବେ ମୋର ଭିଡ଼ିଓ ଆସିପାରୁନି। ବହୁତ ସାରା ଏମିତି ରିଜନ୍ ଅଛି ଯାହାକି ଧୀରେ ଧୀରେ ଆଣିବେ ଆପଣମାନଙ୍କ ସାମ୍ନାକୁ। ତ ଆଜିର ଦିନଟି ମୋର କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଅଳ୍ପ ବହୁତ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଠିକ୍ ଲାଗିବ, ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ତ ଫାଷ୍ଟ ଆମ ଠାକୁର ଘର ଦେଖି ନିଅନ୍ତୁ। ଠାକୁର ଘରେ ମୁଁ ଗାଧୁଆ ପାଧୁଆ ସାରି ମୋ କାମ ସାରିଦେଲି। ଏବେ ଚଉରା ପୂଜା କରିବା ପାଇଁ ଷ୍ଟାର୍ଟ କରିଛି। ଚଉରା ପୂଜା କରିବା ପାଇଁ ଗଲାବେଳକୁ ଦେଖନ୍ତୁ, ମୋ ସାମ୍ନାରେ ଯେଉଁମାନଙ୍କୁ ଦେଖୁଛନ୍ତି ଏମାନେ ହେଲେ ଆମର ନୀତିଦିନିଆ କୁଣିଆ। ମାନେ ଗାଈମାନଙ୍କର ଆପଣ ଗେଟ୍ ପାଖକୁ ଯିବେ ତ ଗାଈମାନଙ୍କୁ ହିଁ ଆପଣ ଫାଷ୍ଟ ଦେଖିବେ। ତାଙ୍କୁ ଆଗ ଖାଇବା ପିଇବା ଦେଇସାରିଲେ ତାପରେ ଆପଣ ଚଉରା ପୂଜା କରିବେ। ତ ଫାଷ୍ଟ ତାଙ୍କୁ ଦେଖି ମୁଁ ଯାଇକି କିଚେନ୍ ରୁମ୍ରୁ ରୁଟି ଆଣିଦେଇଥିଲି ଆଉ ସମସ୍ତଙ୍କୁ ଖାଇବା ଦେଉଥିଲି। କିନ୍ତୁ ଏ ଗାଈଟାକୁ ଡରିକି ଅନ୍ୟ ଦୁଇଟା ଗାଈ ପଳଉ, ମାନେ ବାଛୁରୀ ଦୁଇ ଜଣ ସିଏ ଥିଲେ, ପଳଉଥିଲେ। ତ ତାଙ୍କୁ ଯାଇକି ଡାକି ତାଙ୍କ ପାଖରେ ଦେବାକୁ ପଡ଼ିଲା। ଆଉ ସେ ଖାଇକି ତଥାପି ଯାଉନଥାନ୍ତି, ସେମିତି ଛିଡ଼ା ହେଇଥିଲେ। ଆଉ ଏମିତି ହେଇକି ମୁଁ ଗେଟ୍ ବନ୍ଦ କରି ଭିତରକୁ ଗଲି ଆଉ ପୂଜା ମୋର ଚଉରା ପୂଜା ସାରିଦେଲି। ତ ଏଇଠି ଦେଖିପାରୁଥିବେ ସେମିତିରେ ହିଁ ଠିଆ ହେଇଛନ୍ତି। ତା ପାଖରେ ମୁଁ ଚଉରା ପୂଜା କରିବା ପାଇଁ ସାଇଡ଼୍ ଛାଡ଼ୁନଥିଲେ, ତ ବହୁତ କଷ୍ଟରେ ମୁଁ ପୂଜା କରିକି ଏବେ ଆସିଲି। ତାପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଏଇ ଚୁଡ଼ା ଚକଟା। ଆଉ ମୋ ପୁଅ ଏ ସ୍ପୁନ୍ଟାକୁ ସେ ସୁନା ଚାମଚ ବୋଲିକି, କିନ୍ତୁ ଏଇଟା ସୁନା ଚାମଚ ଆକ୍ଚୁଆଲି ନୁହେଁ, ଏଇଟା ଗୋଟେ ଚାମଚ ସେମିତିରେ। ଆଉ ପୁଅର କିନ୍ତୁ ନଖରାମି ଦୁନିଆ, କାହିଁକିନା ତା ଜନ୍ମରୁ ସେ ଚୁଡ଼ା ଖାଏନି କିମ୍ବା କୌଣସି ପ୍ରକାର ଛତୁଆ ବି ସେ ଖାଏନି। ଯେହେତୁ ତା ଦେହଟି ଖରାପ ଅଛି, ଡକ୍ଟର କେବଳ କହିଛି ଚୁଡ଼ା ଦହି, ଚୁଡ଼ା କଦଳୀ ଏମିତି ଖାଇବା ପାଇଁ, ତ ସେଥିପାଇଁ ଦେହ। ତ ତାପରେ ଦେଖନ୍ତୁ, ଏଠି ମୁଁ ଷ୍ଟାର୍ଟ କରିଦେଲି ମୋର ରୋଷେଇ। ରୋଷେଇ ପାଇଁ ମୁଁ ଏଠି ବସେଇ ଦେଇଛି ଖେଚୁଡ଼ି, ଆଉ ତା ସହିତ ଏପଟେ ବସିଛି ଆମର କ୍ଷୀର। ଖେଚୁଡ଼ି ଏଇଥିପାଇଁ କି ବସା ହେଇଛି, କାରଣ ଆମର ଆଜି ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଏଠି ଯେମିତି ଦେଖିପାରୁଥିବେ, ପଣସ ପତ୍ର ଦେଉଛନ୍ତି ମୋ ଶାଶୁ, ଧୋଇକିରି ଦେଉଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ପାର୍ଲର ପୂଜା କରିବା ପାଇଁ। ପାର୍ଲର ପୂଜା ମୁଁ ଦେଖନ୍ତୁ, ପାର୍ଲରଟା ବି ମୋର ଘରେ ଦେଇଛି ଆଉ ମୋତେ ବାହାରକୁ ଯିବାକୁ ପଡ଼େନି। ତ ପାର୍ଲର ପୂଜା ବି ମୁଁ ନିହାତି କରେ। ଆଉ ଫାଷ୍ଟ ମୋ ଲୁକ୍ ଦେଖିଦିଅନ୍ତୁ। ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି ଆଜି ଜେଜେ ଶ୍ୱଶୁରଙ୍କ ପାଇଁକି। ମୁଁ ଯେହେତୁ ପିଣ୍ଡ ରୋଷେଇ କରିବି, ତ ସେଥିପାଇଁ ଶାଶୁ କହିଲେ କି ଗୋଟେ କଟନ୍ ଲୁଗାଟେ ପିନ୍ଧିଲେ ଭଲ ଲାଗିବ। ତ ଏଇଟା ଏମିତି ପିନ୍ଧିଦେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଫଟାଫଟ ପୂଜାଟା ମୋର ସାରିଦେବି, କାହିଁକିନା ସେପଟେ ମୋତେ ଆହୁରି ବହୁତ ସାରା ରୋଷେଇ କରିବାର ଅଛି। ଆଉ ତା ଭିତରେ ବି ପୁଅର ଦେହ ଭଲ ନାହିଁ, ସେଥିପାଇଁ ସବୁଆଡ଼କୁ ଲକ୍ଷ୍ୟ କରିକି ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ତ ଫାଷ୍ଟ ମୁଁ ପୂଜା କରିବା ପୂର୍ବରୁ ଅବଭିୟସଲି ଆପଣମାନେ ଯେମିତି ଜାଣିଥିବେ ଘର ପରିଷ୍କାର କରିବାକୁ ପଡ଼େ, ସେମିତି ପାର୍ଲର ବି ମୁଁ ଓଳାଓଳି କରିଦେଉଛି। ଯେଉଁଠି ଯାହା ଅସନା ମସନା ଥିବ ସବୁ କାଢ଼ିକି ପୂଜାପୂଜି କରେ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବି ଭଲ ଲାଗୁଥାଏ ତ ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ମୋତେ ନିହାତି ସପୋର୍ଟ କରିବେ, ଯେମିତିକି ମୁଁ ଆଗକୁ ଯାଏ ଆଉ ଭଲ ଭଲ ଭିଡ଼ିଓ ଆଣିକି ଆପଣମାନଙ୍କ ସାମ୍ନାକୁ ଆସେ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କଲା ଭଳିଆ ଭିଡ଼ିଓ। ଯେମିତି ଆଗରୁ ମୋର ବିୟୁଟି କଣ୍ଟେଣ୍ଟ ଉପରକୁ ଭିଡ଼ିଓ ଆସିଥିଲା, ବିୟୁଟି କଣ୍ଟେଣ୍ଟକୁ ନେଇକି ମୁଁ ଭିଡ଼ିଓ ଗୋଟେ ଗୋଟେ ବନାଉଥିଲି ଆଉ ବହୁତ ସାରା ଭଲ ପାଇବା ବି ସେଥିରେ ମିଳୁଥିଲା। କିନ୍ତୁ ଏଇଠି 15 ଦିନ ହେବ ମୋର ଭିଡ଼ିଓରେ ଅପଲୋଡ଼ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଯେମିତି କହିଥିଲି କି ମୋର ବ୍ରାଇଡ଼ାଲ୍ ସିଜିନ୍ ଆସିଛି। ସିଜିନ୍ ଟାଇମ୍ରେ ମୁଁ ଟିକେ ବହୁତ ଟାଇମ୍ ଦେବାକୁ ମୋତେ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ, କାହିଁକିନା ଭିଡ଼ିଓଟା ସେମିତି ଚଲେଇବା ସହଜ ନୁହେଁ। ଭିଡ଼ିଓ କର, ତାକୁ ଥମ୍ବନେଲ୍, ଡିସ୍କ୍ରିପ୍ସନ୍, ତା'ର ଟାଇଟଲ୍ ଲେଖ, ପୁଣି ତା'ର ମାନେ ଏଡ଼ିଟିଂ, ଏଇଟା ବହୁତ ଟାଇମ୍ ନେଇଯାଏ। ତ ତାପରେ ବି ମୋ ପୁଅର ଦେହ ଭଲ ନଥିଲା, ମୋର ଦେହ ଭଲ ନଥିଲା, ଏମିତି ଟିକେ ବୁଲାବୁଲି ବି ବହୁତ ସାରା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ସମୟ ପାଉନଥିଲି। ଏବେ ଚେଷ୍ଟା କରୁଛି ଏଇ ଟାଇପ୍ର ଭିଡ଼ିଓ ମୁଁ ମିନି ବ୍ଲଗ୍ରେ ଆଣିବି, ଆଉ ଯଦି ସୁବିଧା ହେଲା ଗୋଟେ ଗୋଟେ ବିୟୁଟି କଣ୍ଟେଣ୍ଟକୁ ନେଇକି ବି ଭିଡ଼ିଓ ଆଣିବି। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉକା ମୋର ଇଆଡ଼େ ପୂଜା କାମଟା ବି ସରିଗଲା। ତ ସେପଟକୁ ଚାଲନ୍ତୁ ଯିବା, କ'ଣ କ'ଣ କରୁଛି ଆପଣମାନେ ସବୁ ମୋ ସହିତ ଏମିତି ଥାଆନ୍ତୁ, ତ ସବୁ ଡିଟେଲ୍ସରେ ଜାଣିପାରିବେ ମୋ ଦିନଟି କେମିତି କ'ଣ କରୁଛି। ଆପଣମାନେ ତ ବହୁତ ଭଲରେ ଆରାମରେ ଥିବେ ମୁଁ ଭାବୁଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ପିଠା ଚା ମୋର ଜଳଖିଆ। ଆଉ କେଉଁମାନେ ଗିନାରେ ଚା ପିଅନ୍ତି ନିହାତି ମୋତେ କମେଣ୍ଟରେ କରିବେ, କାହିଁକିନା ମୋତେ ଗିନା ଚା ପିଇବା ପାଇଁ ବହୁତ ପସନ୍ଦ। ଆଉ ଏଇଠି ଆପଣମାନେ ଦେଖୁଥିବେ ଏଇ ଫ୍ରିଜ୍ କାହିଁ ଦେଖନ୍ତୁ, ଫ୍ରିଜ୍ରେ ମୁଁ ଫ୍ରିଜ୍ ଖୋଲିଲା ବେଳକୁ ବୋଉ ଆମର ରଖିଦେଇଛନ୍ତି ଲେମ୍ବୁ, ସବୁ ଥାକରେ ଲେମ୍ବୁ ରଖିଥିଲେ। ମୁଁ ପଚାରିଲାରୁ ମୋତେ କହିଲେ କି ଲେମ୍ବୁ ଯଦି ଗୋଟେ ଗୋଟେ ପାଖୁଡ଼ା ସବୁଠି ରଖାହେବ ତ ବ୍ୟାକ୍ଟେରିଆଲ ଇନଫେକ୍ସନ୍ଟା ଯେଉଁ ହୁଏ, ଆମେ କୌଣସି ଖାଇବା ହେଉ ପରିବା ହେଉ ଯେଉଁ ରଖୁଛେ, ତ ତା'ର ଇନଫେକ୍ସନ୍ଟା ଏତେ ସହଜ ହୁଏନି। ତ ସେଥିପାଇଁକି ମୁଁ ଏଇଟା ୟୁଟ୍ୟୁବ୍ରୁ ଦେଖି ମୁଁ ଥୋଇଛି। ତ ଏବେ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିବା ଗୋଟେ ଡାଲି ଟମାଟୋ ଖଟା ବି ମୋର ହେଇଗଲା। ତ ଏଠି ମୁଁ ଖାଏ ସମସ୍ତଙ୍କୁ ଖାଇବାକୁ ଦେଇସାରିକି ଆମର ପିଣ୍ଡ ବି ପଡ଼ିଥିଲା, କିନ୍ତୁ ମୁଁ ଭୁଲି ଯାଇଛି ପିଣ୍ଡର ଭିଡ଼ିଓଟା ପକାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଖାଇବାରେ ମୁଁ ଆଣିଛି ସ୍ପେଶାଲ୍ ଖେଚୁଡ଼ି, ଡାଲି, ଟମାଟୋ ଖଟା ଆଉ ଶିମ୍ବ କଦଳୀ ଆଉ ଗୋଟେ କ'ଣ ଆଳୁ ଏମିତି ମିକ୍ସ କରିକି ଭଜା କରିଥିଲି।
ସେଇଆକୁ ବସିକି ମୁଁ ଖାଉଛି। ସମସ୍ତେ ଖାଇସାରିଲେଣି। ତ ଭୁଲି ଯାଇଥିଲି ଯେହେତୁ ଆପଣମାନଙ୍କ ସହିତ ସେୟାର କରିବାକୁ କ'ଣ କ'ଣ ରୋଷେଇ କରିଥିଲି, ତ ସରି, ସେଥିପାଇଁ ପୁଣି ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଖେଚୁଡ଼ି ଆଉ ଅରୁଆ ଭାତ, ଏଇଟା ଡାଲି ଦେଉ ସମସ୍ତେ ଖାଇସାରିଲେଣି। ଆଉ ଭଜା ବି ସେମିତି ଅଳ୍ପ ଟିକେ ଅଛି, ସମସ୍ତେ ଖାଇସାରିକି ଟିକେ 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 ବଳିଛି। ଆଉ ଏଇଟା ହେଲା ଟମାଟୋ ଖଟା ଆଉ ଗୋଟେ ମିକ୍ସ କରାହେଇଥିଲା। ଯେହେତୁ ମୁଁ ସେ ମିକ୍ସଟା ମୋତେ ମାନେ ମୋ ଦେହ ଭଲ ନଥିଲା ବୋଲି ମୋତେ ଭଲ ଲାଗେନି ସେଇଟା ଖାଇବା ପାଇଁ, ମୋତେ ଯେତିକି ଭଲ ଲାଗିଲା ମୁଁ ନେଇକି ସେଇଟା ଖାଇଥିଲି। ତ ଏମିତି ହେଇକି ଆଜି ଦିନଟା ଯାଇଥିଲା। ତାପରେ ଖାଇବା ପିଇବା ସାରିକି ଆସି ଯାଇଥିଲୁ ଶୋଇବା ପାଇଁ। ଯେହେତୁ ମୋ ପୁଅର ଦେହ ଭଲ ନାହିଁ, ଦିନ ସାରା ଖାଲି ବେଡ଼୍ରେ ପଡ଼ିକି ରହୁଛି। ସେ ବେଡ଼୍ରେ ପଡ଼ୁଛି ମାନେ ବୁଲାବୁଲି କରୁଛି, କିନ୍ତୁ ରେଷ୍ଟ ନେଉଛି ଟିକେ। ତ ମୁଁ ପଳେଇ ଆସିଥିଲି ଶୋଇବା ପାଇଁକି ଟିକେ। ଆଉ ଶୋଇବା ପାଇଁ ମୋ ପୁଅର ନଖରାମି, ମୋ ଜମା ଜାଗା ଦେଉନି ଶୋଇବା ପାଇଁ। ତ ସେଥିପାଇଁ ମୁଁ ତାକୁ ସାଇଡ଼୍ କରିକି ନିଜେ ଶୋଇପଡ଼ିଲି। ତ ଶୋଇସାରିଲା ପରେ
ଏ କିଏ କିଲେ? କିଏ ଏଇଟା? ଏଇଟା କିଏ? ଏଇ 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 ଏଇ। ଏ ତ ବାବା ଗୀତ ଲଗେଇଲାଣି, ଚାଲିଲା।
ଖୁସି ହୁଏ ଆଉ କିନ୍ତୁ ମୁଁ ଟିକେ ଟାଇମ୍ ତାକୁ ଦେଇପାରେନି। ତା ସହିତ ଟିକେ ଖେଳି ସାରିକି ପୁଣି ପଳେଇ ଆସିଥିଲି ମୋର ପାର୍ଲରକୁ 4ଟାରେ। ଆଉ 4ଟାରେ ଆସିକି ପାର୍ଲର କାମ ସାରିକି ଆପଣମାନେ ଯେମିତି ମୋତେ ଦେଖିପାରୁଥିବେ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼ ହେଇଯାଇଛି କି ମୁଁ ଏବେ ଏବେ ବୁଲାବୁଲି କରିକି ଆସିଲେ ଆପଣମାନେ ଜାଣିଥିବେ ଯେମିତି ଲାଗେ। ତା ସହିତ ପୁଅର ଦେହ ଭଲ ନାହିଁ, ମୋ ଦେହ ଭଲ ନଥିଲା, ତ ସେମିତିରେ ୱିକ୍ ଫିଲ୍ ହେଉଛି। ତାପରେ ପାର୍ଲର ଲୋକ ଗଲା ପରେ ତ ମୋତେ ପାର୍ଲରକୁ ସଜାଡ଼ିବା ପାଇଁ ପଡ଼େ। ଆଉ ଆସିଷ୍ଟାଣ୍ଟ ଯିଏ, ତାଙ୍କ ତ ମ୍ୟାରେଜ୍ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ଆଉ ଜଣେ ରହିବେ କହିଛନ୍ତି। ଆଉ ଦେଖିବା କେଉଁଦିନଠୁ ତାଙ୍କର ଷ୍ଟାର୍ଟ କରିବା। ଆଉ ସେ ଆସିଲେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତାଙ୍କୁ, ମାନେ ଆପଣମାନଙ୍କ ସହିତ କ'ଣ କହିବି, ନିହାତି ତାଙ୍କୁ ଜଣେଇବି କି ଇଏ ମୋ ଆସିଷ୍ଟାଣ୍ଟ ରହିଲେ ବୋଲି। ତ ତା ପୂର୍ବରୁ ମୋତେ ଏକୁଟିଆ ଏକୁଟିଆ ସବୁ ସଫାସଫି କରିବା ପାଇଁ ପଡ଼େ, କାହିଁକିନା ମୋତେ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ ବହୁତ ପସନ୍ଦ। କାହିଁକିନା ମୋତେ ଆଲାର୍ଜିକ୍ ଅଛି, ଟିକେ ସ୍ମେଲ୍ ହେଲା, କିଛି ଏପଟ ସେପଟ ହେଲା, ମୁଁ ନିଜେ ହିଁ ପ୍ରୋବ୍ଲେମ୍ ଫେସ୍ କରିବି। ତ ମୋତେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ପସନ୍ଦ। ଆଉ ସେଥିପାଇଁ ମୋତେ ଯେମିତି ପସନ୍ଦ, ମୋ ପାର୍ଲରକୁ ବି ମୁଁ ସେମିତି ରଖିବା ପାଇଁ ପସନ୍ଦ କରେ। ତ ଏ ଯାହା ସବୁ କାମ ହେଇଥିଲା, ଥ୍ରେଡ଼ିଂ ଫ୍ରେଡ଼ିଂ ରଖିଥିଲି ଏକ୍ସଟ୍ରା ଇଏ, ତାକୁ ସବୁ ନେଇ ଡଷ୍ଟବିନ୍ ପକାଇଲି। ଯାହା ସବୁ ଏକ୍ସଟ୍ରା କାମ ଥିଲା, ପୋଛାପୋଛି, କେଉଁଠି ପାଉଡ଼ର ଲାଗିଥିଲା, କେଉଁଠି ଟାୱେଲ୍ ଫାୱେଲ୍ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ବି ସବୁ ସଜାଡ଼ିକି ରଖିବା ପାଇଁ ପଡ଼ୁଛି। ଏସବୁ କରିବା ଗୋଟେ କ'ଣ କହିବି, ଗୋଟେ ଲେଡ଼ି ପାଇଁକି ଯେତିକି ସହଜ ସେତିକି ବି କଷ୍ଟ, କାହିଁକିନା ସବୁ ସମୟ ଗୋଟେ ଲେଡ଼ିକି ସାଥ ଦିଏନି କି ସବୁ ଟାଇମ୍ଟାକୁ ଭଲ ରୂପେ ଆଡ଼ଜଷ୍ଟ କରିନେବ। କେତେବେଳେ ତା ଦେହ ଖରାପ ଥାଏ, କେତେବେଳେ ମନ ଖରାପ ଥାଏ, ଏମିତିକି ସମୟକୁ ବି ଆଡ଼ଜଷ୍ଟ କରିକି ପାର୍ଲରରେ ଭିନ୍ନ ଭିନ୍ନ କଷ୍ଟମର୍ ଆସନ୍ତି, ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା ପାଇଁକି ପଡ଼େ। ତା ସହିତ ଘରକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼େ, ତା ସହିତ ଛୁଆକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼େ। ସବୁ ଜିନିଷକୁ ମ୍ୟାନେଜ୍ କରି ହ୍ୟାଣ୍ଡେଲ୍ କରି ଆଉ ଗୋଟେ ସଂସ୍ଥା ଚଲେଇବା, ମାନେ ବେଶୀ କରି ବିଜନେସ୍ ଚଲେଇବା ଗୋଟେ ଲେଡ଼ି ପଛରେ ପାଖରେ ଟିକେ କଷ୍ଟସାଧ୍ୟ ଥାଏ। ତଥାପି ଯେତେବେଳେ କଷ୍ଟମର୍ମାନଙ୍କ ସହିତ ଟିକେ ହସ ଖୁସି ହେଇଯାଏ, ତାପରେ ଯାହା ବି କଷ୍ଟ ଥାଏ ସେଇଟା ଆପେ ଆପେ ଦୂରେଇ ଯାଏ। ତ ଆପଣମାନେ ଏଇ ଟାୱେଲଟା ଦେଖନ୍ତୁ। ଏ ଟାୱେଲର ଗୋଟେ ମୁଁ ଅନଲାଇନ୍ ମଗେଇଥିଲି, କିନ୍ତୁ ଗୋଟେ ୱାଶ୍ ପରେ ତା'ର କଲର୍ ଏମିତି ଆସିଛି। ତ ସେଇଟା ବି ମୁଁ ଚଲେଇଛି, ନୂଆଟା ତ ଅଛି, ସେଇଟା ଚଲେଇଛି। ଆଉ ଏମିତି ହେଇକି ଦେଖିପାରୁଥିବେ ମୋତେ, ମୁଁ କେମିତି ବହୁତ ଟାୟାର୍ଡ଼ ଥିଲି। ଆଉ ଏମିତି ହେଇକିରି ଦିନଟି ମୋର ଚାଲିଥିଲା। ଭାବୁଛି ରାତି ବ୍ଲଗ୍, ରାତି ଟାଇମ୍ଟା ଯେଉଁ ଆପଣମାନଙ୍କ ସହିତ ସେୟାର କରିପାରିବି ନ କରିପାରିବି, ତ ନେକ୍ସଟ ଭିଡ଼ିଓରେ ସେଇଟା ନିହାତି ଆଣିବି। କାହିଁକିନା ମୁଁ ଏବେ ଭାବୁଛି ବହୁତ ଜଣଙ୍କର କମ୍ପ୍ଲେନ୍ ରହୁଛି କି ଦିଦି, ଭିଡ଼ିଓ ଡ୍ୟୁରେସନ୍ଟା ଟିକେ ବଡ଼ ହେଇଯାଉଛି, ଟିକେ କମାନ୍ତୁ। ତ ସେଥିପାଇଁ ଲଙ୍ଗ୍ ନ କରିକି ବହୁତ ସର୍ଟରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ହେଇପାରେ ଗୋଟେ ବିୟୁଟି କଣ୍ଟେଣ୍ଟକୁ ନେଇକି, ହେଇପାରେ ଏମିତି ବ୍ଲଗ୍କୁ ନେଇକି। ତ କେଉଁମାନଙ୍କୁ ମୋର ବିୟୁଟି କଣ୍ଟେଣ୍ଟ ଭିଡ଼ିଓ ପସନ୍ଦ, କେଉଁମାନଙ୍କୁ ମୋର ବିୟୁଟି ସରି ରେଗୁଲାର ବ୍ଲଗ୍ ପସନ୍ଦ, ତ କମେଣ୍ଟ ମାଧ୍ୟମରେ।